ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଭାରତୀୟ ଅଧିନାୟକ ବିରାଟ କୋହଲି 2013 ମସିହା ବଲିଉଡ ତାରକା ଅନୁଷ୍କା ଶର୍ମାଙ୍କୁ ପ୍ରେମରେ ପଡ଼ିଥିଲେ। 2017 ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 2008ରେ ଦିନିକିଆ ଅନ୍ତର୍ଗତ ପଦାର୍ପଣ କରିଥିବା କୋହଲି 2010ରେ ଟି-20 ଏବଂ 2011ରେ ଟେଷ୍ଟ ଖେଳ ଆରମ୍ଭ କରିଥିଲେ। ଏହି ଦିଲ୍ଲୀ ତାରକା ବିବାହ ପରେ କୋହଲି ଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି କ୍ରୀଡ଼ାବିତ ସମୀକ୍ଷକ ଆଲୋଚନା କରିଛି। କିନ୍ତୁ ସେ ସେହି 3 ବର୍ଷ ଥରେ ଟେଷ୍ଟ ଶୃଙ୍ଖଳା 600ରୁ ଅଧିକ ଲେଖାଏଁ ରନ୍ କରିଥିଲେ। ତାଙ୍କ ପୂର୍ବରୁ କେବଳ ସୁନୀଲ ଗାଭାସ୍କର ଏବଂ ରାହୁଲ ଦ୍ରାବିଡ଼ ଗୋଟିଏ ବର୍ଷ ଦୁଇଥର 600ରୁ ଅଧିକ ରନ୍ କରିପାରିଥିଲେ। 2017ରେ ସେ ଫର୍ମାଟରେ ମୋଟ 2818 ରନ୍ କରିଥିଲେ। ତାଙ୍କ ଆଗରେ କେବଳ ସାଙ୍ଗାକାରା 2859 ରନ୍ 2014ରେ ଏବଂ ରିକି ପଣ୍ଟିଂ 2833 ରନ୍ 2005ରେ ରହିଥିଲେ। ଏଥିସହ କୋହଲି ଟେଷ୍ଟ ଅଧିନାୟକ ଭାବେ 12 ଶତକ ପୂର୍ଣ୍ଣ କରି ଶୀର୍ଷ ସ୍ଥାନରେ ଦଖଲ କରିଛନ୍ତି। ଏ କ୍ଷେତ୍ରରେ ସୁନୀଲ ଗାଭାସ୍କର, ମହମ୍ମଦ ଓଝାଙ୍କୁ ଓ ସଚିନ ତେନ୍ଦୁଲକର 11 ଲେଖାଙ୍କୁ ପଛରେ ପକାଇ ଦେଇଛନ୍ତି। ସେ ମଧ୍ୟ ଲଗାତାର ନଅ ଶୃଙ୍ଖଳା ଜିତିବା ପରେ ପଏଣ୍ଟରେ ସେ ସମକକ୍ଷ ହୋଇଥିଲେ। ପର୍ଯ୍ୟନ୍ତ କୋହଲି 52ତମ ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି।